ପାଇଁ ଅଲୋଡ଼ା ସୁଶାନ୍ତ ସିଂ। କାହିଁକି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ସୁଶାନ୍ତ? ସୁଶାନ୍ତଙ୍କ ଉପରେ ଭରସି ପାରିଲେନି କି ନବୀନ? ଦଳ ପାଇଁ ଦେଲେ ଶ୍ରମ, ହେଲେ ମିଳିଲାନି ଫଳ। ପଶ୍ଚିମ ଓଡ଼ିଶା ପାଇଁ ଟାଣୁଆ, ହେଲେ ବିଜେଡି ପାଇଁ ଦୁର୍ବଳ। ନବୀନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। 2019ରେ ସୁଶାନ୍ତଙ୍କ ଉପରେ ଭରସିଥିଲେ ନବୀନ, ହେଲେ 24 ପାଇଁ ଅଲୋଡ଼ା ସାଜିଛନ୍ତି ସୁଶାନ୍ତ। ନବୀନଙ୍କ ପାଇଁ ଏବେ ସୁଶାନ୍ତଙ୍କ ହାତରେ ନା ଅଛି ମନ୍ତ୍ରୀପଦ, ନା ଅଛି ସଂଗଠନର ଦାୟିତ୍ୱ। ସୁଶାନ୍ତଙ୍କୁ ନେଇ ଏବେ ଆରମ୍ଭ ହେଲାଣି ପାଗ ଭିଡ଼ା। ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡ ବ୍ୟଥା ଦେବା ପାଇଁ ସୁଶାନ୍ତ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଫୁଟୁଛି ସୁଶାନ୍ତଙ୍କ ବିଦ୍ରୋହ। ସେପଟେ ଗତକାଲିଠୁ ଅସନ୍ତୋଷର ନିଆଁରେ ଛଟପଟ ହେଉଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ମନ୍ତ୍ରିମଣ୍ଡଳରେ ଇସ୍ତଫା ପରଠୁ ସୁଶାନ୍ତ ସିଂଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ସୁଶାନ୍ତଙ୍କ ପାଇଁ ସଂରକ୍ଷଣ ଥିବା କଥା ମଧ୍ୟ ଜୋର ଧରିଥିଲା। ସେପଟେ ନବୀନଙ୍କ ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ସୁଶାନ୍ତ। ହେଲେ ଏମିତି କ'ଣ ହେଲା, ସୁଶାନ୍ତଙ୍କୁ ବିଶ୍ୱାସକୁ ନେଇ ପାରିଲେନି ନବୀନ? ନିର୍ବାଚନ ହେଉ ଅବା ସଭା ସମିତି, ସବୁଥିରେ ଆଗ ଲୋଡ଼ା ହେଉଥିଲେ ସୁଶାନ୍ତ। ପଦ୍ମପୁରରେ ସୁଶାନ୍ତଙ୍କ ପାଇଁ ବିଜେଡି ବିପୁଳ ମାତ୍ରାରେ ବିଜୟ ଲାଭ କରି ରେକର୍ଡ ସୃଷ୍ଟି କରିଥିଲା। ପ୍ରତ୍ୟେକ କ୍ଷେତ୍ରରେ ସୁଶାନ୍ତଙ୍କ ଆବଶ୍ୟକତା ଲୋଡୁଥିଲା ବିଜେଡି। ସୁଶାନ୍ତ ସିଂ ଜଣେ ଦକ୍ଷ ଓ ସାଂଗଠନିକ ରାଜନେତା ହୋଇଥିବାରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏହି ଚର୍ଚ୍ଚା ଏବେ ପାଣି ଫୋଟକା ପରି ଫାଟି ଯାଇ ସୁଶାନ୍ତଙ୍କୁ ଧୋଇ ଦେଇଥିବା ଦେଖିବାକୁ ମିଳୁଛି। ପଶ୍ଚିମରେ ଆରମ୍ଭ ହୋଇଛି ବିଜେଡିରେ ବିଦ୍ରୋହ। ସୁଶାନ୍ତଙ୍କ ସମର୍ଥନ ସିଧା ସିଧା ଦେଲେଣି ଚେତାବନୀ। ଯିଏ ଦିନେ ନବୀନଙ୍କ ଆଜ୍ଞାରେ ଆଜ୍ଞା କହୁଥିଲେ, ସେ ଆଜି ପାଲଟିଛନ୍ତି ନବୀନଙ୍କ ଟେନସନର କାରଣ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ କୁହୁଳୁଛି ସୁଶାନ୍ତଙ୍କ ବିରୋଧର ସ୍ୱର। ଚେକ୍ ଦେବା ପାଇଁ ଅନାଇ ବସିଛନ୍ତି ସଠିକ୍ ସମୟକୁ ସୁଶାନ୍ତ। ତେବେ ସୁଶାନ୍ତଙ୍କ ଏହି ଅସନ୍ତୋଷ ନିଆଁରେ ଜଳିପୋଡ଼ି ଛାରଖାର ହୋଇଯିବନି ତ ବିଜୁ ଜନତା ଦଳ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio news.